ଆପଣଙ୍କ ସହିତ କ'ଣ ହେଇଛି ଏଇଟା ସାରା ସହର ଜାଣିଛି।
ଅଳ୍ପରେ କହିବାକୁ ଗଲେ ଆପଣଙ୍କ ଉପରେ ଆମର ଆଉ ଭରସା ନାହିଁ। ଆପଣ ଆମର ଋଣ ଫେରାଇ ପାରିବେ ନା ନାହିଁ, ଆମେ ସେ କଥା ଜାଣିନୁ।
ଆପଣ ଏଇଭଳିଆ କ'ଣ କଥାବାର୍ତ୍ତା କରୁଛନ୍ତି? ହଁ, ଆମେ ମାନୁଛୁ ଆମ ସାଙ୍ଗରେ ଫ୍ରଡ୍ ହେଇଛି, କିନ୍ତୁ ତା ଉପରେ ତ ଏବେ ଇନଭେଷ୍ଟିଗେସନ୍ ଚାଲିଛି ନା?
ଆପଣଙ୍କ ଇନଭେଷ୍ଟିଗେସନ ସହିତ ଆମର କିଛି ବି ମତଲବ ନାହିଁ। ବ୍ୟାଙ୍କ ପଇସା ଫେରି ପାଇବା ଦରକାର। ଆପଣଙ୍କ ଇନଭେଷ୍ଟିଗେସନରୁ ଆମେ କ'ଣ ପାଇବୁ? ପଇସା ନେଇଛନ୍ତି, ଦେବେ।
What kind of language is this? କି ଭାଷା ଇଏ? ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? କାହା ସହିତ କଥାବାର୍ତ୍ତା କରୁଛନ୍ତି ଆପଣ ଜାଣିଛନ୍ତି ତ? କାନୁନଗୋ ପରିବାର ସହିତ। ଆମେ ଆପଣଙ୍କ ପଇସା ଚୋରି କରିକି ନେଇ ଆସିଛୁ ନା ଖାଇଦେବୁ?
ପୃଥିବୀ ବାବୁ, ଆମେ ବି ସମ୍ପର୍କକୁ ଜଗୁ ଆଉ ଖାତିର ବି କରୁ। ଗତ 6 ମାସ ହବ ଆପଣ ଆମ କୌଣସି ବ୍ୟାଙ୍କକୁ ଗୋଟେ ବି କିସ୍ତି ଦେଇନାହାନ୍ତି।
ଏଇଟା କେମିତି ସମ୍ଭବ?
ଆମେ କେତେ ଥର ନୋଟିସ୍ ବି ପଠେଇଛୁ। କେବଳ ଆପଣଙ୍କ ମୁହଁ ଚାହିଁ ଆମେ ଏ ପର୍ଯ୍ୟନ୍ତ ଚୁପ୍ ଥିଲୁ ପୃଥ୍ୱୀ ବାବୁ। କିନ୍ତୁ ଆଜି ଯେତେବେଳେ ଆପଣଙ୍କ କମ୍ପାନୀ ବୁଡ଼ିଯିବାର ଖବର ପାଇଲୁ, ସେଥିପାଇଁ ଆମେ ଆସିବା ପାଇଁ ବାଧ୍ୟ ହେଲୁ। ଅଳ୍ପ ପଇସା ନୁହଁ, 30 କୋଟିର ଲୋନ୍ ଡିଫଲ୍ଟ ହେଇଛି ଆପଣଙ୍କର। ତେଣୁ ରିକଭରି ପ୍ରୋସେସ୍ ଇନିସିଏଟ୍ କରିବା ପାଇଁ ପଡ଼ିଲା। ଆଜି ଆମେ ଏଠିକି ଆସିଛୁ ଆପଣଙ୍କ ବିରୁଦ୍ଧରେ ଲିଗାଲ ନୋଟିସ୍ ଆକ୍ସନ୍ ସର୍ଭ କରିବା ପାଇଁ।
ସାର୍, ଏଇଟା ଠିକ୍ ନୁହଁ। ଏମିତି କଥାବାର୍ତ୍ତା କରାଯାଏନି। ସେ ଜଣେ ହାର୍ଟ ପେସେଣ୍ଟ। ଏଇଟା ବି ଧ୍ୟାନରେ ରଖି ସେଇ ଅନୁସାରେ କଥାବାର୍ତ୍ତା କରନ୍ତୁ।
ଦୁର୍ଗା, ସମ୍ଭାଳ। ଆରେ ରାଜୁ, ପାଣି ଆଣେ।
ଦେଖନ୍ତୁ, ଆମ ସହ ଫ୍ରଡ୍ ହେଇଛି। ଆମର ସବୁ ଟଙ୍କା ଅଟକି ଯାଇଛି। ନହେଲେ ଏତେବେଳକୁ ଆମେ ସବୁ ପେମେଣ୍ଟ କ୍ଲିୟର କରିସାରନ୍ତୁଣି।
ଏଇ ଦେଖ, ଏ ପର୍ଯ୍ୟନ୍ତ କେବଳ ସନ୍ଦେହ କରାଯାଉଥିଲା, ହେଲେ ଏବେ ସତଟା ଜଣା ପଡ଼ିଗଲା ଯେ ଆମର ସବୁ ଟଙ୍କା ଲୁଟ୍ ହେଇସାରିଛି। ହେ ଭଗବାନ, କୋଉ ବେଳାରେ କେଜାଣି ଆମେ ଏ ଘରେ ପାଦ ଦେଇଥିଲୁ।